ତ ଗାଇସ୍, ଫ୍ରଣ୍ଟରୁ କିଛି ଏଇଭଳିଆ ଦେଖାଯାଉଛି ମନ୍ଦିରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ପ୍ରବଳ ଲୋକ ହେଉଛନ୍ତି। Welcome to my new vlog. ଆଜି ଆମେ ବାହାରିଛୁ ବିଶାଖାପାଟଣାର ସୀମାଚଳମ। ତ ଚାଲନ୍ତୁ, ସୀମାଚଳମଟା କେମିତି ହେଇଛି ବିଶାଖାପାଟଣାର, ଚାଲନ୍ତୁ ସେଠି ଯାଇ ଟିକେ ବୁଲିଦେବା। ଆଜି ଦେଖିବା କେମିତି ହେଇଛି ଜାଗାଟା। ଆମେ ସୀମାଞ୍ଚଳମରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଜାଗାଟା, ଏଠି ଫିଲ୍ମ ସୁଟିଂ ଚାଲିଛି। ସେପଟ ଏଇ ଦେଖନ୍ତୁ, ସେଠି ଫିଲ୍ମ ସୁଟିଂ ଚାଲିଛି, ତାମିଲ ଫିଲ୍ମ ସୁଟିଂ ଚାଲିଛି। ଆଉ ଦେଖିପାରୁଥିବେ ଡ୍ୟାନ୍ସଟା, ଦେଖିପାରୁଥିବେ ଡ୍ୟାନ୍ସଟା ଚାଲିଛି। ଏପଟେ ଦେଖିପାରୁଥିବେ ଏମାନେ ବସୁଛନ୍ତି କେମିତି। ଏପଟେ ଲେଖିଛନ୍ତି ହ୍ୱାଇଟ୍, ମାନେ 300 ଟଙ୍କା ଟିକଟ ଜଣଙ୍କର ବୋଧେ। ମନ୍ଦିରଟା ମୁଁ ସାମ୍ନାକୁ ଗଲେ ଦେଖେଇବି, ଏବେ ମୁଁ ପଛପଟରେ ଅଛି। ତ ଜାଗାଟା କେମିତି ହେଇଛି, ଏବେ ପଳେଇ ଆସିଲେ ଆମେ ସେଇଠୁ। ଏଠି ଆଉ ଗୋଟେ ଅଛି ଉପରକୁ ମନ୍ଦିର। ଏଟା କି ମନ୍ଦିର ତ ପଢ଼ି ହେଉନି, କିନ୍ତୁ ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଏପଟେ ରହିଛି ପାର୍କିଂ, ଉପରକୁ ରହିଛି ମନ୍ଦିର, ଉପରକୁ ଯିବା ପାଇଁ ମନ୍ଦିର ଅଛି। ଗାଡ଼ି ନେଇକି ଯାଇପାରିବେ, ଚାଲିକିରି ବି ଯାଇପାରିବେ। ପୁରା ଉପରକୁ ଛାଡ଼ୁନାହାନ୍ତି। ଗାଇସ୍, କିଛି ମନ୍ଦିର ଭିତରକୁ ଛାଡ଼ିଲେ, ମୋବାଇଲ ଏଲାଉ କଲେ ନାହିଁ, କାରଣ ଭିତରେ ଫଟୋ ଉଠେଇବା, ଭିଡ଼ିଓ କରିବା ମନା ଥିଲା। ମୋବାଇଲ ଜମା କରିଦେଇଥିଲି, ସେଇଥିପାଇଁ ଭିଡ଼ିଓ ବି କରିପାରିଲିନି। ଯାହା ବାହାରେ କରିଛି, ଭିତରେ କିଛି ଭିଡ଼ିଓ କରିପାରିଲିନି। ଆଉ ଚପଲ ଫପଲ ସବୁ ରଖିକି ଯିବାକୁ ପଡ଼ୁଛି ଭିତରକୁ। ବହୁତ ଲମ୍ବା ଲାଇନ୍ ଆଉ ରୁଲ୍ ବହୁତ ଅଲଗା ଅଛି ଏଠି, ବହୁତ ରୁଲ୍ ଅଲଗା ଅଛି। ମନ୍ଦିରଟା ଭିତରେ ବଢ଼ିଆ ହେଇଛି, ବେଳେ ଆସିକି ନିହାତି ବୁଲିଯିବା ଦରକାର। ଭିତରେ ଶିବଙ୍କର ଗୋଟେ ଅଛି, ଶିବଲିଙ୍ଗ ଅଛି, ବଢ଼ିଆ ହେଇଛି। ତ ଦେଖ।